ଦିଗପହଣ୍ଡି ଅଧ୍ୟକ୍ଷ ପଦ ପାଇଁ 14 ସମିତି ସଭ୍ୟଙ୍କ ଶପଥ ଗ୍ରହଣ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ସୁନିତା ସେଠୀଙ୍କ ବିୟୋଗର ଅଷ୍ଟମ ଦିବସ ରବିବାର ଦିନ 11 ଘଣ୍ଟା ସମୟରେ ବଡ଼ ଡୁମୁଳାଠାରେ ମା ସିଦ୍ଧ ବାଙ୍କେଶ୍ୱରୀଙ୍କ ପୀଠରେ ବିଜେଡି ଜିଲ୍ଲା ପରିଷଦ ବିପିନ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ 14 ଜଣ ସମିତି ସଭ୍ୟ ଓ ସଭ୍ୟା ଏକାଠି ହୋଇ ଶପଥ ପାଠ କରି ମାଙ୍କ ନିକଟରେ ଦୀପଦାନ କରିଥିଲେ। ଏହି ଶପଥ ପାଠ କାର୍ଯ୍ୟକ୍ରମରେ ମୋଟ 23 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 14 ଜଣ ଯୋଗଦାନ କରିଥିଲେ। ସେମାନେ ହେଲେ ଭ୍ରମରପୁର, ଚୌଧୁରୀ ଟିକରପଡ଼ା, ବୀରଲକ୍ଷ୍ମୀ ନାରାୟଣପୁର, ଗଡ଼ଗୋବିନ୍ଦପୁର, ବମକୋଇ, କରପଡ଼ା, ବଡ଼ଡୁମୁଳା, ବିତୁରୁବୁଡ଼ି, କଇଠଡା, କଇଠଖଣ୍ଡି, ଭୀଷ୍ମଗିରି, କୁଶପଡ଼ା, କୋଟିନଡ଼ା ଓ ବାସୁଦେବପୁର ପଞ୍ଚାୟତ ସମିତି ବୋଲି ଜଣାପଡ଼ିଛି। ବିପିନଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସମିତି ସଭ୍ୟଙ୍କ ସହମତିରେ ବମକୋଇ ସମିତି ସଭ୍ୟ ଯମୁନା ନାୟକଙ୍କୁ ଅଧ୍ୟକ୍ଷ ନିର୍ବାଚନରେ ସମର୍ଥନ କରିବା ପାଇଁ ନିଷ୍ପତ୍ତି କରାଗଲା। ଆଗାମୀ 3 ମାସ ମଧ୍ୟରେ ପୁଣି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବା ସମ୍ଭାବନା ଯୋଗୁଁ ରାଜନୈତିକ ମହଲ ଚଳଚଞ୍ଚଳ ହୋଇଛି। ଏ ପରିପ୍ରେକ୍ଷୀରେ ଅଧ୍ୟକ୍ଷ ପଦ ହାତେଇବା ପାଇଁ ବିପିନ ଗୋଟିଏ ପାଦ ଆଗକୁ ଯାଇ ଏବେଠାରୁ ମଇଦାନ ପ୍ରସ୍ତୁତ କରିଛନ୍ତି। ନିର୍ବାଚନ ପରେ ଅଲୋଡ଼ା ଥିବା ସମିତି ସଭ୍ୟମାନଙ୍କୁ ପୁଣି ଏକାଠି କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନ ନିକଟତର ରହିଥିବା ଯୋଗୁଁ ଏହି ଅଧ୍ୟକ୍ଷ ପଦବୀ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ପୂର୍ବାନୁମାନ କରିଛନ୍ତି। ୟାରି ମଧ୍ୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ର ଅସୁସ୍ଥତା ଯୋଗୁଁ ରାଜନୀତିରୁ ଏକ ପ୍ରକାର ଦୂରେଇ ରହିଛନ୍ତି। ତାଙ୍କ ଅନୁପସ୍ଥିତ ଯୋଗୁଁ ତାଙ୍କ ପୁତ୍ର ବିପ୍ଳବ ବାବୁ ଗତ ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା କରିଥିଲେ। ବ୍ଲକ ଅଧ୍ୟକ୍ଷ ସୁନିତା ସେଠୀ ମଧ୍ୟ ବିପ୍ଳବଙ୍କ ପ୍ରାର୍ଥୀ ଭାବେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ ବିପ୍ଳବଙ୍କୁ ତୀବ୍ର ବିରୋଧ କରୁଥିବା ବିପିନ ବିଜେଡି ଗୋଷ୍ଠୀ ଆଗାମୀ ନିର୍ବାଚନରେ ମାଟିର ପୁଅ ବିଧାୟକ ପ୍ରାର୍ଥୀ ହେବେ ବୋଲି ସଭା ସମିତିରେ ଘୋଷଣା କରିଛନ୍ତି। ବ୍ଲକ ଅଧ୍ୟକ୍ଷ ପଦ ସକାଶେ ଏଠାରେ ମୁଖ୍ୟତଃ ବିପିନ ଓ ବିପ୍ଳବଙ୍କ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବ। ଅଧ୍ୟକ୍ଷ ପଦ ଏସ୍ସି ମହିଳା ପାଇଁ ସଂରକ୍ଷଣ ରହିଛି। ସମୁଦାୟ 24 ଜଣ ସମିତି ଏହି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। ଏଥିରୁ ଏସ୍ସି ମହିଳା ସମିତି ବମକୋଇ, ଅଙ୍କରଡ଼ା, ଏସ୍ ଟିକରପଡ଼ା, ବିଏଲାନପୁର ଓ କୋଟିନଡ଼ା ପଞ୍ଚାୟତରୁ ନିର୍ବାଚିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ନିମଖଣ୍ଡି ପେଣ୍ଠ ସମିତି ସଭ୍ୟ ଜେଲ୍ ମଧ୍ୟରେ ଅଛନ୍ତି। ଏବେଠାରୁ ବିପିନଙ୍କ ଶିବିରରେ 17 ଜଣ ସମିତି ରହିଥିବା ଜଣାପଡ଼ିଥିବା ବେଳେ ବିପ୍ଳବଙ୍କ ରଣନୀତି କ'ଣ ରହିବ ତଥା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।